ଫ୍ରେଣ୍ଡସ୍, ଆପଣଙ୍କୁ Central and Odisha Government Job YouTube ଚ୍ୟାନେଲରେ welcome. Friends, ଦେଖନ୍ତୁ, ଆପଣଙ୍କର ପାରାଦୀପ ବନ୍ଦରରେ ଏକ ବହୁତ ବଡ଼ ନିଯୁକ୍ତି ସୁଯୋଗଟି ଆସିଯାଇଛି, ଯେଉଁଥିରେ କି ପଦବୀ ଖାଲି ରହିଛି 120 ଗୋଟି ପୋଷ୍ଟ। ଆପଣଙ୍କ ଭ୍ୟାକେନ୍ସି 120ଟି ପୋଷ୍ଟ ପାଇଁ ରହିଛି ଏବଂ ଯୋଗ୍ୟତା ଏଥିରେ ରହିଛି ମିନିମମ୍ 10th pass. ଆପଣ ଯଦି ମିନିମମ୍ 10th pass କରିଛନ୍ତି, ତାହେଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ଟି ରହୁଛି ଆପଣଙ୍କର ଅଫଲାଇନ୍ ଏବଂ ଅନଲାଇନ୍। ଆପଣ ଅଫଲାଇନ୍ ଏବଂ ଅନଲାଇନ୍ ସାହାଯ୍ୟରେ ଏହି ଜବ୍ଟି ପାଇଁ ଆବେଦନ କରିପାରିବେ ଏବଂ ଏହାକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ, ଉଭୟ ପୁରୁଷ ଓ ମହିଳା, ଏହି ଜବ୍ଟି ପାଇଁ ଆବେଦନ କରିପାରିବେ। ଏବଂ ମୁଁ ଆପଣଙ୍କୁ ଏଥିରେ ଫୁଲ୍ ଡିଟେଲ୍ସ ଭିଡ଼ିଓରେ ଏବଂ ଜଣାଇବି ଏବଂ ଆପଣ ଏ ଜବ୍ ପାଇଁ କିଭଳି ଆବେଦନ କରିପାରିବେ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ମୁଁ ଆଗକୁ ଆପଣଙ୍କୁ ସବୁ ଜଣାଇଦେବି। ଫ୍ରେଣ୍ଡସ୍, ଆପଣ ଯଦି ଏଭଳି ଜବ୍ ଅପଡ଼େଟ୍ ଏବଂ ଏଜୁକେସନାଲ୍ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆମେ ଏହାକୁ କିଭଳି ଆବେଦନ କରିବା। ପାରାଦୀପ ପୋର୍ଟ ଟ୍ରଷ୍ଟ ରିକ୍ରୁଟମେଣ୍ଟ। ଆପଣ ପାରାଦୀପ ପୋର୍ଟରେ ରିକ୍ରୁଟମେଣ୍ଟଟି ଆସିଯାଇଛି, ଯେଉଁଥିରେ କି ଆପ୍ଲିକେସନ୍ ଫର୍ 120 ମେସିନ୍ ଅପରେଟର। ଆପଣ 120ଟି ମେସିନ୍ ଅପରେଟର ପାଇଁ 120ଟି ପଦବୀ ଭ୍ୟାକେନ୍ସି ରହୁଛି। ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି 120 ଗୋଟି ପୋଷ୍ଟ ଭ୍ୟାକେନ୍ସି ଏବଂ ପୋଷ୍ଟ ନେମ୍ ଗୁଡ଼ିକ ରହୁଛି machine operator for injection moulding ପାଇଁ 60 ଗୋଟି ପୋଷ୍ଟ ଭ୍ୟାକେନ୍ସି ଏବଂ machine operator for plastic processing ପାଇଁ 60 ଗୋଟି ପୋଷ୍ଟ ମଧ୍ୟ ଭ୍ୟାକେନ୍ସି ରହୁଛି। Who can apply? All Odisha candidate. ଓଡ଼ିଶାର ଉଭୟ ପୁରୁଷ ଓ ମହିଳା ଏ ଜବ୍ଟି ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ଟି ରହୁଛି ଅଫଲାଇନ୍ ଏବଂ ଅନଲାଇନ୍। ଆପଣ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ଜବ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଅନଲାଇନ୍ ବାଇ ଜିମେଲ୍। ଆପଣ ଅନଲାଇନ୍ ବାଇ ଜିମେଲ୍ରେ ମଧ୍ୟ ଆପଣଙ୍କର ସିଭିଟିକୁ ସେଣ୍ଡ କରିପାରିବେ। ଜିମେଲ୍ଟି ଦେଇଦେଇଛି sipetbbsr@gmail.com ଏବଂ stcpetbbsr@gmail.com। ଆପଣ ଏଇ ଦୁଇଟି ଇମେଲ୍ ସାହାଯ୍ୟରେ ଆପଣଙ୍କ ରେଜ୍ୟୁମ୍ଟିକୁ ସେଣ୍ଡ କରିପାରିବେ। ଏବଂ ଆପ୍ଲିକେସନ୍ ଫି ରହୁଛି ନିଲ୍ ଫର୍ ଅଲ୍। ଆପଣ ସମସ୍ତ କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଥିରେ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଏଜ୍ କ୍ରାଇଟେରିଆ ରହୁଛି ମିନିମମ୍ 18 ବର୍ଷରୁ 30 ବର୍ଷ। ଆପଣଙ୍କୁ ମିନିମମ୍ 18ରୁ 30 ବର୍ଷ ମଧ୍ୟରେ ହୋଇଥିଲେ ଆପଣ ଏ ଜବ୍ଟି ପାଇଁ ଆବେଦନ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ରହୁଛି ସବୁ, candidate must have passed 10th, +2, +3, ITI, diploma in engineering. ଆପଣ ଯେକୌଣସିଥିରେ ବି ଆପଣ ଯଦି କ୍ୱାଲିଫିକେସନ୍ 10th minimum pass କରିଛନ୍ତି ମଧ୍ୟ, ତାହେଲେ ଆପଣ ଏ ଜବ୍ ପାଇଁ ଆବେଦନ କରିପାରିବେ। ଏବଂ ସିଲେକ୍ସନ୍ ପ୍ରୋସେସ୍ଟି ଆପଣଙ୍କର ରହୁଛି ୱାକିନ୍ ଇଣ୍ଟରଭ୍ୟୁ। ଆପଣଙ୍କର ୱାକିନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ଏ ଜବ୍ ପାଇଁ ସିଲେକ୍ସନ୍ କରାଯିବ ଏବଂ ଇଣ୍ଟରଭ୍ୟୁ ଡେଟ୍ ଗୁଡ଼ିକ ରହୁଛି 5/11/2020 ଏବଂ 6/11/2020। 5 ଏବଂ 6 ନଭେମ୍ବର ମାସରେ ଆପଣଙ୍କର ଇଣ୍ଟରଭ୍ୟୁଟି ରହିଛି ଏବଂ ଭେନ୍ୟୁଟି ରହିଛି ସିପେଟ୍, ପଟିଆ, ଭୁବନେଶ୍ୱର। ଆପଣଙ୍କର ଭୁବନେଶ୍ୱରର ପଟିଆରେ ଥିବା ସିପେଟ୍ କଲେଜରେ ଆପଣଙ୍କର ଇଣ୍ଟରଭ୍ୟୁଟି କରାଯିବ। ଆପଣଙ୍କୁ ନୋଟିଫିକେସନ୍ର ଲିଙ୍କଟିକୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଟାକୁ ଯାଇ ମଧ୍ୟ ଡାଇରେକ୍ଟ ଡାଉନଲୋଡ଼୍ କରି ଆପଣ ଡିଟେଲ୍ସ ମଧ୍ୟ ସେଥିରେ ପଢ଼ିପାରିବେ। ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 4/11/2020, ମାନେ 4 ନଭେମ୍ବର 2020ରେ ଆପଣଙ୍କୁ ଆପ୍ଲିକେସନ୍ଟି ସେଣ୍ଡ କରିବା ପାଇଁ ପଡ଼ିବ ଏବଂ ଇଣ୍ଟରଭ୍ୟୁ ଡେଟ୍ଟି ରହୁଛି 5/11/2020 ଏବଂ 6/11/2020। ଆପଣ ଏଇ 2 ଦିନ ଭିତରେ ଆପଣ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଆପଣ ଆପଣଙ୍କ ରିଜ୍ୟୁମ୍ ଧରିକି ଆପଣ ସେଠିକୁ ଯାଇଥିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।